ବଲାଙ୍ଗୀର ସହରର ସରକାରୀ ଆୟୁର୍ବେଦିକ କଲେଜ ହସ୍ପିଟାଲଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ 2 ଦିବସୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସରେ ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗାସନ ପ୍ରତିଯୋଗିତା ଏବଂ ମାଗଣା ଅସ୍ଥିସାବ୍ରତା ପରୀକ୍ଷା ମଧ୍ୟ କରାଯାଇଛି। ଏହି ଦିନରେ ଯୋଗାଭ୍ୟାସ ସହିତ ବିଶିଷ୍ଟ ଯୋଗାଚାର୍ଯ୍ୟ ଶ୍ରୀ ମୁରଲୀଧର ମେହେର ଓ ଶ୍ରୀମତୀ ପ୍ରେମଶିଳା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲେଜର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ଦାସ ଯୋଗର ବିରାଟ ସ୍ୱରୂପ, ବର୍ତ୍ତମାନ ସମୟରେ ଏହାର ଉପଯୋଗିତା, ବିଶେଷ ରୂପରେ ଏହାର ଯୋଗଦାନ, ମାନବ ସଭ୍ୟତାର ହିତରେ ଏହାର ଯୋଗଦାନ ବିଷୟରେ କହିଥିଲେ।
ମୋ ନାଁ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ। ମୁଁ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟ ବଲାଙ୍ଗୀରର ଅଧ୍ୟକ୍ଷ ଅଛି।
ଆଜି ଆନ୍ତର୍ଜାତିକ ଯେଉଁ ଯୋଗା ଦିବସ ଅଛି, ଏଥିର ବିଷୟରେ ଆପଣ କ'ଣ ପ୍ରତିକ୍ରିୟାଟା ଦେବା ପାଇଁ ଚାହୁଁଛନ୍ତି?
ଭାରତ ସରକାରଙ୍କର ଯେଉଁ ପାଳନ କରୁଛନ୍ତି ଆଜାଦି କା ଅମୃତ ମହୋତ୍ସବର 75ତମ ବର୍ଷ ଉପଲକ୍ଷେ ସାରା ଭାରତରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି ଏବଂ ସମଗ୍ର ପୃଥିବୀର ପ୍ରତ୍ୟେକ ଦେଶରେ ପାଳନ କରାଯାଉଛି। ସେହି ଅନୁସାରେ ମୋ ମହାବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଏହି ଯୋଗ ଦିବସରେ ଯୋଗ କରିବେ ଏବଂ ସେଟା ଆଜି ଯେଉଁ
ଆଜି ଏଇ ଯୋଗା ଦିବସରେ ଆପଣ କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ଯୋଗ ଦିବସ ପାଇଁ ଆମର 2 ଦିନିଆ ପ୍ରୋଗ୍ରାମ ଅଛି। ଗତକାଲି ଆମର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗାସନ ପ୍ରତିଯୋଗିତା ହେଇଥିଲା ଏବଂ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା। ଆଜି ଆମର ସକାଳୁ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏକ ମାସ୍ ଯୋଗ, ସର୍ବସାଧାରଣ ଏବଂ ଛାତ୍ରଛାତ୍ରୀ ଷ୍ଟାଫ୍ମାନଙ୍କ ପାଇଁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ 150 ପ୍ରତିଯୋଗୀ ଭାଗ ନେଇଥିଲେ। ଏହାପରେ ମହାବିଦ୍ୟାଳୟରେ ଏକ ସେମିନାର, ଯୋଗ ଫର୍ ହ୍ୟୁମାନିଟି ଉପରେ ଗୋଟେ ସେମିନାର ଅଛି, ଯେଉଁଥିରେ ସବୁ ଛାତ୍ରଛାତ୍ରୀମାନେ ଭାଗ ନେବେ। ଆମେ ଏଇ ଯୋଗ ଆନ୍ତର୍ଜାତିକ ଯୋଗ ଦିବସରେ ଏକୁ ପାଳନ କରି ସମାଜକୁ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କର ଯୋଗ ରହ ନିରୋଗ। ତା ଅର୍ଥ ସମସ୍ତେ ତାଙ୍କ ବ୍ୟସ୍ତବହୁଳ ସମୟରୁ କିଛି ସମୟ କାଢ଼ି ସକାଳେ ଯୋଗାଭ୍ୟାସ କଲେ ଶରୀର ନିରୋଗ ରହିବ, କୌଣସି ପ୍ରକାର ରୋଗ ହେବ ନାହିଁ ଏବଂ ଶରୀର ସୁସ୍ଥ ରହିବ। ବିଶେଷ କରି କୋଭିଡ଼ କଣ୍ଡିସନରେ ଯୋଗର ଭୂମିକା ମହତ୍ତ୍ୱପୂର୍ଣ୍ଣ।
ଯୋଗ ମଣିଷ ପାଇଁ ଅତି ଆବଶ୍ୟକ ବୋଲି ମଧ୍ୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ମାନନୀୟ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି ଯୋଗ ଦିବସକୁ ସାଫଲ୍ୟ କରାଇଥିଲେ। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।